ଜେଜ, ଗଠଳ ଘରେ ଅଛି କି?
ହଁ, ଶଳାଟା ଘରେ ଥିଲା ଯେ ଏଇନା କୁଆଡେ ବାହାରକୁ ଗଲା ବୋଧେ। ଇଏ ଆବେ ଭୈରବ, ଆବେ ତୋର ଇଏ କି ଅବସ୍ଥା? ତୋ ଦିହ ମୁଣ୍ଡ ସାରା ଖାଲି କଣ କନା ବନ୍ଧା ହେଇଛି। ଆବେ କଣ ହେଲା ତୋର?
ଜେଜ, ସେଇଥିପାଇଁ ପରା ତମ ପାଖକୁ ଆଇଛି। ଏ ଜେଜ, ଏ ତମ ପାଖରେ ଏ ଯୋଉ ବିନ୍ଧା ଛିଟିକା ଫୁଲା ଫୁଲି ତା ପାଇଁ କଣ କିଛି ଅଛି କି?
କଣ ତତେ ପଚାରୁଛୁ, ତୋର କଣ ହେଇଛି କହ। ତୁ ମତେ ଔଷଧ କଣ ମାଗୁଛୁ?
କାଇଁ ଆଉ ସେ କଥା ପଚାରୁଛ ଜେଜ, ସେ କଥା ମନେ ପଡ଼ିଲା ବେଳକୁ ମୋ ଦେହ ଖାଲି ଶୀତେଇ ଯାଉଛି।
ଆବେ ତୋ ଦିହ ମୁଣ୍ଡ ସାରା ତ ଏମିତି କନା ଗୁଡା ହେଇଛି ଯେ ତୋ ଦିହ ମୁଣ୍ଡରେ ଆଉ କୋଉଠି ଜାଗା ନାହିଁ। ଜାଗା କୋଉଠି ରହିଲା ଯେ ତୋ ଦିହ ଖାଲି ଶୀତେଇ ଯାଉଛି ବୋଲି କହୁଛୁ? କହ କଣ ହେଇଛି?
ଜେଜ, ତମେ ଖାଲି ବାଧ୍ୟ କରୁଛ ବୋଲି ମୁଁ କହୁଛି, ନହେଲେ କହିବା କଥା ନୁହଁ। ଜେଜ, ଗଲା ସୋମବାର ଦିନ 12:30 ଖଣ୍ଡେ ହବ, ମୁଁ ଆମ ଘର ଗ୍ରିଲ୍ ପାଖରେ ଛିଡ଼ା ହେଇଛି। ହେଲେ ଠିକ୍ ସେତିକିବେଳେ ହଠାତ୍ କୋଉଠୁ ଥିଲେ 10-15 ଟୋକା ବୁଲେଟ୍ ଗାଡ଼ିରେ ଆସିକି ସିଆଡ଼ୁ ବଡ଼ ପାଟିରେ ଚିଲେଇ ଚିଲେଇକା ଆଇଲେ। ଆସିକି ତ ଜେଜ ଇଟା ପଥର ବାଉଁଶ ବଲା ତଡ଼ା ଦିହରେ ମୋତେ ଛେଚି ଦେଇଗଲେ। ଆଉ ଜେଜ, ଏମିତି ଛେଚିଲେ ଯେ ମୋ ଅବସ୍ଥା ହେଇ ଦେଖ କେମିତି କରିଦେଲେ। ତାପରେ ଜେଜ, ମୋତେ ଯାହା ଛେଚିଲେ ଛେଚିଲେ, ଏ ଛେଚା ଦେଖିକି ଆମ ଘରର ମାଇକିନା ସବୁ ସିଏ ତାଙ୍କର ଚିଲେଇ ଚିଲେଇ ଘର ଭିତରେ ପଶିଗଲେ। ସିଏ ଯେମିତି ଘର ଭିତରେ ପଶିଗଲେ, ଇଏ ଟୋକା ଗୁରା ତ ସେ ଘର କବାଟ ଝରକାକୁ ବାଡ଼େଇକି ପୁରା ଟେକା ପଥର ପକେଇ ତାକୁ ଗୁଣ୍ଡ କରିଦେଲେ। ତାପରେ ଜେଜ, କବାଟ ଝରକା ଗୁଡ଼ାକ ତ ଯାହା ଗୁଣ୍ଡ କଲେ କଲେ, ଇଏ ଆମ ଘର ସାମ୍ନାରେ ଆଉ ସେ ଘର ମାଲିକର କାରଟା ଥୁଆ ହେଇଥିଲା, ତାକୁ ମୋ କାର ଭାବିକି ତାକୁ ବି ବାଡ଼େଇକିରି ଗୁଣ୍ଡ କରିଦେଲେ।
ସେ ସବୁ ହଠାତ୍ ତୋ ଉପରେ ଏମିତି ହୁମୁଦସ୍ତ ହେଇକି ଆଟାକ୍ କଲେ କାହିଁକି?
ନାଇଁ ମୋ ଜେଜ, ହଠାତ୍ ନୁହଁ, ସିଏ ମୋତେ 2-4 ଦିନ ତଳୁ ଫୋନରେ ଧମକ ଚମକ ଦେଲେଣି। ହେଲେ ମୁଁ ଭାବୁଥିଲି ସିଏ ଏମିତି ଗେଲରେ କହୁଛନ୍ତି ନା, ଆଉ ମୁଁ କ'ଣ ଜାଣିଛି ସିଏ ଏମିତି ହଠାତ୍ ଆସିକିରି ମୋ ଉପରେ ଆଟାକ୍ କରିଦେବେ, ଏମିତି ଆସିକି ମୋତେ ଖୋବାଖୋବି କରିବେ ବୋଲି।
ଆବେ ସିଏ ଯେତେବେଳେ ଆସି ତତେ ମାରଧର କଲେ, ତୁ ପୁଲିସକି ଫୋନ କରିଦେଲୁନୁ?
ପୁଲିସକି ଫୋନ କ'ଣ କରିବି? ପୁଲିସ ବା ସେଇ ସମୟରେ ଆମର ଘର ପାଖରେ ଥିଲେ। ହେଲେ ସେ ଟୋକା ଗୁରା ତ ପୁଲିସ ଗୁରାଙ୍କୁ ବି ବାଡ଼େଇଲେ, ଆଉ ମୁଁ ପୁଲିସକି ଫୋନ କରିବା କଥା କ'ଣ କହୁଛ?
ଓହୋ, ହେଲେ ଭୈରବ, ଏ ତୋ ଦେହରୁ ଏମିତି ଆଇଁଷା ଆଇଁଷା ଗନ୍ଧ କଣ ଆଉଛି ବେ?
ଆଇଁଷା ଗନ୍ଧ ଆସିବନି? ଦେହ ସାରା ପା ଦେଖୁଛ କଞ୍ଚା ଅଣ୍ଡା କେଶର ଗୁରା ପଡ଼ିଥିଲା ସବୁ, ଆଉ ସେଗୁଡ଼ାକୁ ଯେତେ ଧୋଇଲେ କ'ଣ ସେ ଆଇଁଷ ଗନ୍ଧ ଯିବ?
କଞ୍ଚା ଅଣ୍ଡା କେଶର ତୋ ଦେହରେ ପଡିଥିଲା? କିବେ ତୋ ଦେହରେ କଞ୍ଚା ଅଣ୍ଡା କେଶର କାହିଁ ପଡୁଥିଲା? ତୁ କଣ ଇଏ ଫୁଲା ଦରଜ ବିନ୍ଧା ଛିଟିକା ଯିବା ପାଇଁ କଞ୍ଚା ଅଣ୍ଡା କେଶର ନଗେଇକି ଦେହରେ ଗାଧଉଥିଲୁ ନା କଣ?
ନା ମ, କଞ୍ଚା ଅଣ୍ଡା କେଶର ଲଗେଇକି ଗାଧେଇବି କାହିଁକି ଜେଜ? ସେ ପୁରା ଇଟା ପଥର ସହିତ ମୋ ଉପରକୁ ଖାଲି କଞ୍ଚା ଅଣ୍ଡା ମାଡ଼ କଲେ। ଇଏ କାଳ ବୈଶାଖୀରେ କୁଆ ପଥର ମାଡ଼ ହେଲା ଭଳିଆ ସେ ତ ଖାଲି ମୋ ଉପରକୁ କଞ୍ଚା ଅଣ୍ଡା ମାଡ଼ କଲେ। ଆଉ ସେଇ କଞ୍ଚା ଅଣ୍ଡା କେଶର ଗୁରା ଆଇଁଷା ଆଇଁଷା ଗନ୍ଧ ହେଉଛି। ତାପରେ ଜେଜ, ସେ ଏମିତି କଞ୍ଚା ଅଣ୍ଡା ମୋତେ ମାଡ଼ କଲେ ଯେ ତା ଦେହରୁ 2-4ଟା କଞ୍ଚା ଅଣ୍ଡା ପରା ଯାଇକି ଆମ ଠାକୁର ଘରେ ଭାଙ୍ଗିକି ପଇଲା।
ଆଚ୍ଛା ଭୈରବ, ଇଏ ତତେ ଏମିତି କିଏ ସେ ଅତର୍ଛା ଗୋଗୋଛିଆ ବାଡ଼ା ବାଡ଼େଇଲା, ଆଉ କାହିଁକି ବାଡ଼େଇଲା?
ଜେଜ, କିଏ ବାଡ଼େଇଲା ତ ମୁଁ ଜାଣିନି, କିନ୍ତୁ ସିଏ କାହିଁକି ବାଡ଼େଇଲେ ମୁଁ ଜାଣିଛି।
କାହିଁକି ବାଡ଼େଇଲେ?
ଥାଉ ଜେଜ, ଗଲା କଥା ତ ଗଲାଣି, ଯାହା ହବା କଥା ତ ହେଇଗଲାଣି, ଆଉ କାହିଁ ସେ ପୁରୁଣା କଥାକୁ ଏମିତି ଖୋଳି ତାଡ଼ିକି ପଚାରୁଛ? କାହିଁକି ନା ଏଇଟା ପୁରା ନ କହିଲେ କୂଳ ଭାସି ଯାଉଛି, କହିଦେଲେ କୂଳ କୁଟୁମ୍ବକୁ ଲାଜ ଭଳିଆ କଥା।
କିବା ତୁ କଣ ତାଙ୍କ ଭିତରୁ କା ଭଉଣୀ କି ନାଇନି ମାରୁଥିଲୁ କି କା ମାଇକିନାକୁ ଉଠେଇ ଆଣୁଥିଲୁ କି କୂଳ କୁଟୁମ୍ବକୁ ଲାଜ ଲାଗୁଥିଲା, କୂଳ କୁଟୁମ୍ବ ଭାସି ଯାଉଥିଲା ବୋଲି କହୁଛୁ?
ନାଇଁ ମୋ ଜେଜ, କାହା ଭଉଣୀ କି ଲାଇନ ମାରିବା କି କାହା ମାଇକିନାକୁ ଉଠେଇ ଆଣିବା ତ ହେଲେ ସହଜ କଥା, କିନ୍ତୁ ମୁଁ ବା ତାଠୁ ବି ବଡ଼ କାଣ୍ଡଟା କରିଦେଇଥିଲି।
କଣ ବେ ସେଇଟା?
କରୋନା ପାଇଁ ଏ ବର୍ଷ ରଥଯାତ୍ରା ନ ହଉ ବୋଲି ମୁଁ ସୁପ୍ରିମକୋର୍ଟରେ ଆବେଦନ କରିଦେଇଥିଲି।
ଯା କଥା ଯାଇକି ଏଠି ମୁଁ କହୁଛି ଆଉ କଣ ବୋଲି, ତାମାନେ ତୁ ସାପ ନାଙ୍ଗୁଡ଼ରେ ହାତ ମାରି ଦେଇଛୁ। ଆଉ ଆରେ ହେ ଘୋଡ଼ା ମୁଆ, ତତେ କଣ ଆଉ କିଛି ମିଳିଲାନି, ତୁ ଶେଷରେ ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ କରିଦେବା ପାଇଁ ଆବେଦନ କରିଦେଲୁ?
କରୋନା ବା ଖାଲି ହୁ ହୁ ହେଇକି ମାଡ଼ିଲା, ଆଉ ରଥଯାତ୍ରା କଲେ ଲୋକମାନେ ସେମିତି ହୁ ହୁ ହେଇକି ମାଡ଼ି ଆସିବେ ବୋଲି ମୁଁ ଆବେଦନ କରିଥିଲି ନା ଆଉ।
ଆବେ ସକଳ ଖିଆ, କରୋନା ହୁ ହୁ ହେଇକି ମାଡ଼ିଲା କି ହୁ ହୁ ହେଇକି ଛିଡ଼ିଲା, ତୋର ସେଥିରେ କଣ ଗଲା ବେ? କରୋନା କଥା ପରା ସରକାର ବୁଝୁଛନ୍ତି, ସରକାର ତାଙ୍କର କଥା ବୁଝିନଥାନ୍ତେ? ଆଉ ତୁ ଆଗଚଲା ହେଇକି କଣ ଆବେଦନ କରିଦଉଥିଲୁ? ଯଦି କରୋନା ମାଡ଼ି ଯାଉଛି ବୋଲି ତୋର ଏତେ ଚିନ୍ତା, ତାହେଲେ ଇଏ ରଜ ପାଇଁ ଯୋଉ 3 ଘଣ୍ଟା ଲେଖା ଦୋକାନ ଅଧିକା ଖୋଲା ହେଲା, କାହିଁକି ଦୋକାନ ଖୋଲା ହେଲା ବୋଲି କାହିଁ ତ କାହାକୁ ଆବେଦନ କଲୁନୁ? ସେଇ 3 ଘଣ୍ଟା ଭିତରେ କଣ କରୋନା ମାଡ଼ିଗଲାନି? ଆଉ ତୁ ଜଗନ୍ନାଥଙ୍କ ରଥଯାତ୍ରାକୁ ବନ୍ଦ କରିବା ପାଇଁ କଣ ଆବେଦନ କରିଥିଲୁ? ଏବେ ତତେ ଟିକେ ଖରାପ ଲାଗିଲାନି? ଆବେ ତୁ ଗୋଟା ଓଡ଼ିଆ ଟୋକା ହେଇକି ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ କରିବା ପାଇଁ ଆବେଦନ କଲା ବେଳକୁ ସେପଟେ ଗୋଟା ଯବନ ଟୋକା ସିଏ ଜଗନ୍ନାଥଙ୍କ ରଥଯାତ୍ରା ହଉ ବୋଲି କୋର୍ଟରେ ଆବେଦନ କରୁଛି।
ମୋ ନାଁ ଟିକେ ଟିଭିରେ କାଗଜରେ ବାହାରିବ, ମୋ ନାଁ ହେଇଯିବ, ମୁଁ ମାଇଲେଜ ନେଇଯିବି, ଏଇଆ ଭାବିକି ମୁଁ ଫେରାଦ କରିଥିଲି ନା ଆଉ। ହେଲେ ମୁଁ କ'ଣ ଜାଣିଥିଲି ମୋର ଏମିତି ଅବସ୍ଥା ହବ ବୋଲି?
ଆବେ କିଏ ସିନା ଦେଉଳ ତୋଳିକି ନା କରେ, ତୁ ଦେଉଳ ଭାଙ୍ଗିକି ନା କରିବାକୁ ଚାହୁଁଥିଲୁ? କିବେ ତୁ କଣ କଳା ପାହାଡ଼ ନା କଣ ବେ?
ଜେଜ ଥାଉ, କାହିଁ ସେଇ ଗୋଟାଏ କଥାକୁ ବାରମ୍ବାର ଏମିତି କହୁଛ କହିଲ? ହଁ, କଟା ଘାରେ କାହିଁକି ଏମିତି ଚୂନ ଦଉଛ କହିଲ? ଯାହା ହବା କଥା ତ ହେଇସାରିଲାଣି। ଏ ଜେଜ, ମୁଁ ତମ ପାଖକୁ ଆଇଥିଲି ଏ ଯୋଉ ବିନ୍ଧା ଛିଟିକା ଫୁଲା ଦରଜ ପାଇଁ। କ'ଣ ତମ ସେ ଯୋଉ କୁଟାକୁଟି ଔଷଧ ଯଦି ଥବ ଟିକେ ଦିଅ, ଭାରି ଜୋର ବିନ୍ଧା ଛିଟିକା ହେଉଛି।
ଆବେ, ଏ ବିନ୍ଧା ଛିଟିକା ଫୁଲା ଦରଜ ପାଇଁ ଏ କରୋନା ଜେଜେ ପାଖରେ କିଛି ଔଷଧ ନାହିଁ। ଔଷଧ ଅଛି ସେଇ କାଳିଆ ପାଖରେ। ତୁ ଯୋଉ କାଳିଆର ରଥଯାତ୍ରା ବନ୍ଦ କରିବା ପାଇଁ କୋର୍ଟରେ ଯାଇ ଫେରାଦ ହେଇଥିଲୁ, ତେଣୁକରି ଯା, ସେଇ କାଳିଆ ଗୋଡ଼ ତଳେ ପଡ଼ିଯିବୁ, ସେଇ ତୋର ବିନ୍ଧା ଛିଟିକା ଫୁଲା ଦରଜ ସବୁ ଭଲ କରିଦବ।